କେହି ତାଙ୍କୁ ମାରି ଦେଇଛନ୍ତି ଆଉ ତାପରେ ସୁଇସାଇଡ଼ର ଆଖ୍ୟା ଦେବା ପାଇଁ ତାଙ୍କୁ ଟାଙ୍ଗି ଦେଇଛନ୍ତି। ରାଇ ଭାଇଙ୍କର ଖୁବ୍ ନିକଟତମ ଲୋକ, ଏହା ସତ୍ୟ। ଆମେ ଏକା ସାଙ୍ଗରେ 1985 ମସିହା ପ୍ରଶାନ୍ତ ନନ୍ଦଙ୍କ ନିର୍ଦ୍ଦେଶିତ ପକ୍କା କମ୍ବଳ ପୁଅ ତୋ ଛତାରେ ଉଭୟ ମିଶିକି ଏକା ସାଙ୍ଗରେ କାମ କରିଥିଲୁ। ସେଇଟା ଆମର ପ୍ରଥମ ଏଣ୍ଟ୍ରି ଥିଲା। ତାପରେ ଅନେକ କଥା, ଅନେକ ରାସ୍ତା, ଗୋଟେ ସଫଳତାର ଶୀର୍ଷରେ ପହଞ୍ଚିଥିଲେ ରାଇମୋହନ। କିନ୍ତୁ ରାଇ ଭାଇଙ୍କର ଟିକେ ଜ୍ୱର ହେଇଯାଉ କି କେଉଁଠି ଟିକେ ବାଗି ପଡ଼ିଯାଉ କି କେଉଁଠି ଗୋଟେ ଭାତୁଡ଼ି ଉଠିଯାଉ କି ଟିକେ କେଉଁଠି ଟିକେ କଳ ଛିଣ୍ଡି ଯାଉ, ସେ ସେତିକିରେ ବହୁତ ବ୍ୟତିବ୍ୟସ୍ତ ହୋଇଯାଆନ୍ତି। କାଳେ ମୋର କ୍ୟାନ୍ସର ହେଇଯିବ, କାଳେ ରୋଗ ହେଇଯିବ, କାଳେ ମରିଯିବି। ତାଙ୍କର ମରଣକୁ ବହୁତ ଡର ଥିଲା। ମରଣକୁ ପାଦେ ପାଦେ ଡରୁଥିଲା। ସିଏ କେମିତି ମରଣକୁ ବାଛି ନେବ, ଆପଣେଇ ନେବ? ମୁଁ ତ ବିଶ୍ୱାସ ସେବେ ବି କରୁନଥିଲି, ଆଜି ବି ବିଶ୍ୱାସ କରୁନି କି ରାଇମୋହନ ସୁଇସାଇଡ଼ କରିଛନ୍ତି, କଦାପି ନୁହେଁ। ମୁଁ ପ୍ରଶାସନକୁ ଅନୁରୋଧ କରିବି, ଏଇ ମିଡ଼ିଆ ଭାଇମାନଙ୍କ ଜରିଆରେ ମୁଁ ପ୍ରଶାସନକୁ, ଆଇନ ଶୃଙ୍ଖଳା ଦାୟିତ୍ୱରେ ଯେଉଁମାନେ ବି ଅଛନ୍ତି ସମସ୍ତଙ୍କୁ ଅନୁରୋଧ କରୁଛି, ରାଇମୋହନଙ୍କର ମୃତ୍ୟୁର ରହସ୍ୟ ଖୋଲିକି ବାହାର କରନ୍ତୁ। ମୋର ଯେତିକି ଅନୁମାନ ହେଉଛି, ମୋର ସିକ୍ସ ସେନ୍ସ ଯେତିକି କହୁଛି, ମୁଁ କେବେ ବି ବିଶ୍ୱାସ କରିପାରୁନି ରାଇ ଭାଇ ସୁଇସାଇଡ଼ କରିଥିବେ ବୋଲି। କାହିଁକି ନା ତାଙ୍କର ସେମିତି କିଛି ଅଭାବ ନଥିଲା, ଏହା ସତ୍ୟ। ସେ ମୋ ସହିତ ବସନ୍ତି, ଉଠନ୍ତି, ସବୁ କରନ୍ତି। କିଛି ନହେଲେ ବି ମାସକୁ 15ରୁ 20 ଦିନ ଆମର ଭେଟଭାଟ ହେବ। ଆମେ ଚା ପିଇବୁ, ପାନ ଖାଇବୁ, ସେ ତାଙ୍କ ଘରୁ ଯିବେ, ମୁଁ ମୋ ଘରୁ ଯିବୁ, ଆମେ ଖଟି କରୁ, ଭଲ ମନ୍ଦ କରୁ, ସବୁ କଥା ମୋତେ ସେୟାର କରନ୍ତି। ଯଦି ଗୋଟେ ଲୋକ ସୁଇସାଇଡ଼ କରିବ, ତାହେଲେ ସେ ନିଶ୍ଚିତ ଭାବରେ ମାନସିକ ଦୁଶ୍ଚିନ୍ତାରେ ଭାଙ୍ଗି ପଡ଼ିଥାନ୍ତା। ତା ପୂର୍ବରୁ ସେ ମୋତେ ନିଶ୍ଚିତ ଭାବରେ କିଛି ନା କିଛି ସେୟାର କରିଥାନ୍ତା। କୌଣସି କଥା କିଛି ସେୟାର କରିନି। କେବଳ ସିନେମା କମିଯାଉଛି, ବର୍ତ୍ତମାନ ଯାତ୍ରା ଅବସ୍ଥା ଏଇଆ, ସିରିଏଲ୍ ତ ଏମିତି ବନ୍ଦ ହେଇଗଲା, ଏବେ ଆଉ କ'ଣ କାମ କରିବା, କ'ଣ ନ କରିବା, ଏଇ ବାବଦରେ ଯାହା ଡିସ୍କସନ୍। ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି କେମିତି ବଞ୍ଚିକି ରହିବ, ସିନେମା କେମିତି ଭଲ ହେବ, ଉଚ୍ଚକୋଟୀର ହେବ, ସେ ବାବଦରେ ଆମେ ଆଲୋଚନା କରୁ। କିନ୍ତୁ ପାରିବାରିକ ଭିତରେ ମୁଁ ଯେତିକି ଦେଖିଛି, ସେ ସ୍ୱାମୀ ସ୍ତ୍ରୀ ମାନେ ସେ ବହୁତ ଭଲ ପାଆନ୍ତି ତାଙ୍କର ସ୍ତ୍ରୀଙ୍କୁ, ତାଙ୍କର ଝିଅଙ୍କୁ, ସବୁକିଛି। ଏମିତି କ'ଣ ହେଇଗଲା ତାଙ୍କ ଲାଇଫରେ ଯେ ସେ ସୁଇସାଇଡ଼ କରିବେ? ତାର ଜଷ୍ଟ ପୂର୍ବ ଦିନ ଆସିକି ଏଇଠି ଚା ପିଇକି ଯାଇଛନ୍ତି। ତାଙ୍କ ମନରେ କୌଣସି କ୍ଳାନ୍ତ ନଥିଲା, କୌଣସି ଗ୍ଲାନି ନଥିଲା, କିଛି ବି ନଥିଲା। ସନ୍ଦେହ ତ ବାହାରୁ ବହୁତ କଥା ଶୁଣିବାକୁ ମିଳୁଛି। ମାତ୍ର ତାଙ୍କ ମରିବାର ଆଜିକି 3 ଦିନ ହେଲା। 3 ଦିନ ଭିତରେ ବୋଧହୁଏ ମୋତେ 300ରୁ ଉର୍ଦ୍ଧ୍ୱ ଲୋକ ମୋତେ ପଚାରିଥିବେ, ଏମିତି କେମିତି ହେଲା, ଏଇଟା ଆମେ ଭାବିପାରୁନୁ ସୁଇସାଇଡ଼ ବୋଲି। ସେ ତ ଏତେ ମେଳାପି, ଏତେ ହସ ମିଜାଜର ଲୋକ, ଏତେ ଖୁସି ମିଜାଜର ଲୋକ, ତାଙ୍କର କ'ଣ ଅଭାବ ଥିଲା, ସେ ସୁଇସାଇଡ଼ କେମିତି କଲେ? ଯଦି ସୁଇସାଇଡ଼ କଲେ, ତାଙ୍କର ଗୋଡ଼ କେମିତି ପାଦ ତଳେ ଲାଗିଲା? ଯଦି ସୁଇସାଇଡ଼ କଲେ, ତାଙ୍କ ବେକ ପଛପଟେ ଗୋଟାଏ କାଠର ଦଣ୍ଡିଟେ ଏଡ଼େ ବଡ଼ ଲାଗିଛି, ତା ଦେହରେ ସେ ଯେଉଁ ଧୋତିଟା ମୋଡ଼ା ହେଇ କେମିତି ବନ୍ଧା ହେଇଛି? ଯିଏ ସୁଇସାଇଡ଼ କରିବ, ସିଏ କ'ଣ ଏମିତି ସଜାଡ଼ି ସୁଜୁଡ଼ିକି ମରିବ? ସିଏ ଫାଶ ପକାଇ ଦେଇଥାନ୍ତା, ଯାହା ଲମ୍ବିଥାନ୍ତା ଲମ୍ବିଥାନ୍ତା, ଚାଲି ଯାଇଥାନ୍ତା। ଏବଂ ପାଖରେ ଗୋଟେ ଚେୟାରରେ ଗୋଡ଼ ଥୁଆ ହେଇଛି। ଯଦି ଗୋଟେ ଲୋକ ସୁଇସାଇଡ଼ କରିବ, ସେ ଛାଟି ପିଟି ହେଇକି ସେ ଚେୟାର ପଡ଼ିନଥାନ୍ତା, ଗୋଡ଼ଟା ତଳକୁ ଆସିନଥାନ୍ତା? ଦୁନିଆ ଲୋକଙ୍କର ଦୁନିଆ କୋଶ୍ଚିନ୍, ଦୁନିଆ ପ୍ରକାରର ଦୁନିଆ ପ୍ରକାର କଥା, ଯାହାକି ଶୁଣି ହେଉନାହିଁ। ତେବେ ଗୋଟେ ଲୋକ ସୁଇସାଇଡ଼ କରିଛି ବୋଲି ଆମେ ଏଇଥିପାଇଁ ଭାବିପାରୁନୁ, ଲୋକ କହୁଛନ୍ତି, ଲୋକଙ୍କ ମତ, ଏବଂ ମୋତେ ବି କେଉଁଠି ନା କେଉଁଠି ଡାଉଟ୍ ହେଉଛି ଯେ ସେ ସୁଇସାଇଡ଼ କରିନାହାନ୍ତି। ତାଙ୍କୁ କେହି ନା କେହି ଆର, ଯେହେତୁ ଫ୍ୟାମିଲି ଭିତରେ କେହି ନଥିଲେ ଘରେ, ସେ ଏକା ଥିଲେ, ଏକୁଟିଆର ସୁଯୋଗ ପାଇ କେହି ତାଙ୍କୁ ମାରି ଦେଇଛନ୍ତି ଆଉ ତାପରେ ସୁଇସାଇଡ଼ର ଆଖ୍ୟା ଦେବା ପାଇଁ ତାଙ୍କୁ ଟାଙ୍ଗି ଦେଇଛନ୍ତି। କୌଣସି ଶତ୍ରୁତା କିଛି ମୋତେ କେହି କିଛି କେବେ କିଛି କହିନାହାନ୍ତି। ଶତ୍ରୁତା କ'ଣ ଅଛି କ'ଣ ନାହିଁ କିଛି କହିନାହାନ୍ତି। ତାଙ୍କ ଘରେ CCTV ଅଛି। ତାଙ୍କ CCTV footage, ସେଦିନର କ୍ୟାମେରା ଅନ୍ ଥିଲା କି ଅଫ୍ ଥିଲା, ତାକୁ ବି ଦେଖିବା ଦରକାର। ଆଉଟ୍ ସାଇଡ଼୍ରେ ବି CCTV ଲାଗିଛି, ତାକୁ ମଧ୍ୟ ଦେଖିବା ଦରକାର। ଏସବୁର କାମ ଆମମାନଙ୍କର ନୁହେଁ, ଏସବୁର କାମ ହେଉଛି ପ୍ରଶାସନର। ତେଣୁ ମୁଁ ଅନୁରୋଧ କରିବି ସରକାରଙ୍କୁ ଏବଂ ପ୍ରଶାସନକୁ, ୟାର କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ। କ୍ରାଇମବ୍ରାଞ୍ଚ ତଦନ୍ତ କରାଗଲେ ନିଶ୍ଚିତ ଭାବରେ ସତ୍ୟାସତ୍ୟ ଘଟଣା ପଦାକୁ ଆସିବ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଆସିବା ଉଚିତ, କାରଣ ଏଭଳିଆ ଜଣେ କଳାକାର ମାନେ ଦୀର୍ଘ ମାତ୍ର ତାଙ୍କୁ ମାତ୍ର 59 ଇୟର୍ସ, 60 ଇୟର୍ସ ବି କମ୍ପ୍ଲିଟ୍ ହେଇନଥିଲା, ସେ ଚାଲିଗଲେ। କିନ୍ତୁ ସିଏ ଯେଉଁଭଳି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାହା ଥିଲା, ସେ ଯେମିତି ଥିଲେ, ସେ ବିଗତ ମିନିମମ୍ ଆହୁରି ଆଗକୁ ଆଉ 20 to 25 years ବଞ୍ଚିଥାନ୍ତେ, ଆମ ଗହଣରେ ଥାନ୍ତେ। କିନ୍ତୁ ଆମ ପାଖରେ ଆମ ଇଣ୍ଡଷ୍ଟ୍ରିରୁ ପ୍ରଥମରୁ ହର ଭାଇଙ୍କଠୁ ଲାଗି, ହର ଭାଇ, ବିଜୟ ମହାନ୍ତି, ଅଜିତ ଦାସ, ମୀନକେତନ, ମିହିର ଦାସ, ଏମାନେ ସବୁ ଯିଏ ଯାହାର ଜ୍ୱରରେ, ରୋଗରେ, ଭଲରେ ମନ୍ଦରେ ଗଲେ, ଠିକ୍ ଅଛି। କିନ୍ତୁ ଇଏ ଜଣେ କଳାକାର ଏମିତି ଗଲେ ଯେଉଁଟାକି ତାଙ୍କ ମୁଣ୍ଡରେ ଗୋଟେ କଳଙ୍କର ବୋଝ ଲଦି ହେଇଗଲା। ମୁଁ ଏତିକି ଅନୁରୋଧ କରିବି ଜଣେ ସାଥୀ କଳାକାର ଭାବରେ ଯେ କଳଙ୍କର ବୋଝ ହଟାଇବା ପାଇଁ ପ୍ରଶାସନକୁ ପୁଣି ଥରେ ନିବେଦନ କରୁଛି, ଅନୁରୋଧ କରୁଛି, ହାତ ଯୋଡ଼ିକି ଅନୁରୋଧ କରୁଛି କି ଏହାର ତଦନ୍ତ ନିଶ୍ଚିତ ଦରକାର। ଆଉ ସତ୍ୟାସତ୍ୟ ବାହାରିବା ଦରକାର। ଏଥିପାଇଁ କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ ତଦନ୍ତ କରିବା ଉଚିତ ବୋଲି ମୁଁ ଆଶା କରୁଛି ଏବଂ ଅନୁରୋଧ କରୁଛି।